ଯେତେବେଳେ ଆମେ ରେଷ୍ଟୁରାଣ୍ଟରେ ଚିଲ୍ଲିର ରେସିପି କିଛି ଅର୍ଡ଼ର କରୁ, ଭାବୁ କେମିତି ବନାଉଛନ୍ତି, ଏତେ ସୁନ୍ଦର ଦେଖାଯାଉଛି, ଏତେ ଟେଷ୍ଟ ଲାଗୁଛି। ଆଜି ମୁଁ ଆପଣମାନଙ୍କ ସହିତ ଅତି ସହଜ ଉପାୟରେ ଚିଲ୍ଲିର ରେସିପି ସେୟାର କରିବି। ଏଇ ପ୍ରୋସେସ୍ରେ ଆପଣ ଯେକୌଣସି ଚିଲ୍ଲି ବନେଇ ପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଯେହେତୁ ମୁଁ ଆଜି କୋବି ଚିଲ୍ଲୀ ରେସିପି ସେୟାର କରୁଛି, ସେଥିପାଇଁ ଗୋଟେ କୋବି ନେଇଛି। କୋବିକୁ ମିଡ଼ିୟମ୍ ପ୍ରେସ୍ରେ ଭଲ ଭାବରେ କାଟିକି ଧୋଇ ନେଇଛି। ଏଠି କ'ଣ କରିଛି ନା, ଗୋଟେ ପ୍ୟାନ୍ରେ କିଛି ପାଣିକୁ ଭଲ ଭାବରେ ଗରମ କରିନେବେ। ତାପରେ ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ପାଣି ଲୁଣ ମିଶି ସାରିଲା ପରେ ଏଠି ଆମେ କ'ଣ କରିବା, କାଟିକି ରଖିଥିବା ସବୁ କୋବିକୁ ଏଠି ଦେଇଦେଉଛି। କୋବିକୁ ଦେଇ ସାରିଲା ପରେ ଫ୍ଲେମ୍କୁ ଏମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି 50ରୁ 60% ସିଝିବା ଯାଏ ଛାଡ଼ିଦେବା। ଦେଖିପାରୁଥିବେ, କୋବି ଆମର 50ରୁ 60% ଭଲ ଭାବରେ ସିଝି ସାରିଲାଣି। ମୁଁ ଏଠି କ'ଣ କରୁଛି ନା, କଭର୍ କାଢ଼ି ନେଉଛି। କେତେ ସୁନ୍ଦର ସେ କୋବି ସିଝିଛି ଦେଖନ୍ତୁ, ବେଶୀ କଞ୍ଚା ନାହିଁ ନା ବେଶୀ ସିଝିନି। ଏଠି ଆମେ କ'ଣ କରିବା ନା, ସବୁ କୋବିକୁ ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ଗୋଟେ ଛଣାରେ କାଢ଼ି ନେଉଛି। ଏକ୍ସଟ୍ରା ପାଣି ଯାହା ଥିବ ଭଲ ଭାବରେ ନିଗିଡ଼ି ଯିବ। ଏଠି କ'ଣ କରୁଛି ନା, ଗୋଟେ ବାଉଲ୍ ନେଇଛି। ବାଉଲରେ ଦେଇଦେଉଛି 2 ଚାମଚ ମଇଦା। 2 ଚାମଚ ମଇଦାରେ ମୁଁ ଏଠି କ'ଣ କରିବି, 3 ଚାମଚ କର୍ଣ୍ଣଫ୍ଲାୱାର ଦେବି। ଏଠି ଆମେ କ'ଣ କରିବା ନା, ଅଧା ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଗୋଟେ ଚାମଚ ମୁଁ ଏଠି କାଶ୍ମୀର ଚିଲ୍ଲୀ ପାଉଡ଼ର ଦେଉଛି, ଭଲ କଲର୍ ଆସିବ। ଅଧା ଚାମଚ ମୁଁ ଏଠି ମିଟ୍ ମସଲା ଦେଇଛି। ଦେଇସାରିଲା ପରେ 3ରୁ 4 ଚାମଚ ଏଠି ଆମେ କ'ଣ କରିବା ନା, ପାଣି ଦେବା। ପାଣି ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ସୋୟାବିନ୍ ଚିଲ୍ଲୀ ହେଉ, ଆଳୁ ଚିଲ୍ଲୀ ହେଉ, ଚିକେନ୍ ଚିଲ୍ଲୀ ହେଉ ବା ପନିର ଚିଲ୍ଲୀ ହେଉ, ଯେକୌଣସି ଚିଲ୍ଲୀ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ସାରିଲାଣି। ଏଠି କ'ଣ କରୁଛି ନା, ହାତରେ ବହୁତ ଭଲ ଭାବରେ ଫେଣ୍ଟି ନେବି। ଯଦି କିଛି ମସଲା ଗେଟା ରହିଯାଇଥିବ, ଭଲ ଭାବରେ ମିଶିଯିବ। କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ନା ବେଶୀ ମୋଟା ନା ବେଶୀ ପାଣିଆ ଅଛି। ଏଇ ଟାଇମ୍ରେ ସିଝେଇ ରଖିଥିବା ସବୁ କୋବିକୁ ଏଠି ଦେଇଦେଉଛି। କୋବିକୁ ଦେଇ ସାରିଲା ପରେ ଆକୁ କ'ଣ କରିବି ନା, ଭଲ ଭାବରେ ହାତରେ ମିଶାଇ ନେବି। ଭଲ ଭାବରେ କୋଟ୍ କରିବେ ଯେମିତି କୋବି, ଯାହାଫଳରେ ଛାଣିଲେ ବହୁତ ଭଲ କ୍ରିସ୍ପିନେସ୍ ଆସିବ। ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ତାପରେ କୋବିକୁ ଏମିତି ଗୋଟି ଗୋଟି କରି ଦେବେ, ଯାହାଫଳରେ ଛାଣିଲା ବେଳେ ଲାଗିବନି। ଯଦି ଏକାଠି ଦେଇଦେବେ, ତାହେଲେ ଗୋଟେ ଲାଗିଯିବ, ଛଡ଼ାଇବା ପାଇଁ ବହୁତ କଷ୍ଟ ହେବ। ଏଠି କ'ଣ କରୁଛି ନା, ଗୋଟା ଗୋଟାକି ଦେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଏହିପରି ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ଆସିଛି। ଆମେ ଜାଣିଛେ ଯେ କୋବି ଯେହେତୁ ଆମେ ଆଗରୁ ସିଝେଇକି ରଖିଥିଲେ, ସେଥିପାଇଁ 3ରୁ 4 ମିନିଟ୍ ଲାଗିବ ଜମା ଛାଣିବା ପାଇଁ। କେତେ କ୍ରିସ୍ପି ବ୍ରାଉନ୍ କଲର୍ ଆସିଛି। ଏବେ କ'ଣ କରିବି, ଫ୍ଲେମ୍କୁ ଅଫ୍ କରିଦେବି। ସବୁ କୋବିକୁ ଗୋଟେ ପ୍ଲେଟ୍ରେ ଛାଣି ନେବି। ଏବେ ଚାଲନ୍ତୁ ଚିଲ୍ଲୀ ବନେଇବା। ସେଥିପାଇଁ କ'ଣ କରିଛି ନା, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ 4ରୁ 5ଟି ରସୁଣକୁ ମୁଁ ଏମିତି ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବେ। ଦେଇସାରି କ'ଣ କରିବେ ନା, ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ଭଲ ଭାବରେ 2 ମିନିଟ୍ ରସୁଣକୁ ଭାଜିବେ। ଯଦି ଏଠି ହାଇ କରିବେ, ରସୁଣ ପୋଡ଼ିଯିବ, ପିତା ଲାଗିବ ଖାଇବା ପାଇଁ। ଏଠି ଭଲ ଟେଷ୍ଟ ଆସିବା ପାଇଁ ମୁଁ 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। କଞ୍ଚା ଲଙ୍କାକୁ ଦେଇସାରି ମଧ୍ୟ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିବେ। ଭାଜି ସାରିଲା ପରେ ଏଠି ଆମେ କ'ଣ କରିବା ନା, ପିଆଜ ଦେବା। ପିଆଜକୁ ଏଠି କ'ଣ କରୁଛି, 2ଟି ପିଆଜକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଥିଲି। ଚିଲ୍ଲିରେ ଆପଣ ଏମିତି କ୍ୟୁବ୍ ସେପ୍ରେ ଦେଲେ ପିଆଜ ବହୁତ ଭଲ ଟେଷ୍ଟ ଲାଗିଥାଏ, ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏଠି ପିଆଜକୁ ଦେଇସାରି କ'ଣ କରିବି ନା, ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପାଇଁ ଭାଜିବା। ଏଠି ମୁଁ କ'ଣ କରୁଛି ନା, 3ରୁ 4 ପିଞ୍ଚ ଲୁଣ ଦେଇଦେବି। ଲୁଣ ଦେଇସାରି ବହୁତ ଭଲ ଭାବରେ ମିଶାଇ ନେବି। ଯେହେତୁ ଆମେ କୋବି ମ୍ୟାରିନେଟ୍ କଲାବେଳେ ଲୁଣ ୟୁଜ୍ କରିଥିଲେ, ଦେଖିକି ଲୁଣ ୟୁଜ୍ କରିବେ। ଲୁଣ ଦେଇସାରି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲ୍ଲୀ ପାଉଡ଼ର ଦେଉଛି। ଯେତେବେଳେ ଆପଣ ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ଲୋ କରିଦେବେ, ନହେଲେ ପୁରା ପୋଡ଼ିକି କଳା ହେଇଯିବ। ଏଠି ଦେଇସାରିଲା ପରେ ଭଲ ଭାବରେ ମିଶାଇ ସାରିଲାଣି। କଲର୍ ଟିକେ ଭଲ ଆସିବା ପାଇଁ, ଟେଷ୍ଟ ଭଲ ଲାଗିବା, ଅଧା ଚାମଚ ମୁଁ ଏଠି ସୋୟା ସକ୍ସ ଦେଉଛି। ସୋୟା ସକ୍ସ ଦେଇସାରି ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଟମାଟୋ ସକ୍ସ ୟୁଜ୍ କରିବା। ଯଦି ଆପଣ ଟମାଟୋ ସସ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଏଠି ଆପଣ କ'ଣ କରିବେ ନା, ଗୋଟେ ଟମାଟୋକୁ ଫାଇନଲି ପେଷ୍ଟ କରି ମଧ୍ୟ ଦେଇପାରିବେ। ଟମାଟୋ ସକ୍ସ ଦେଇସାରି ମୁଁ ଏଠି କ'ଣ କରୁଛି ନା, ବହୁତ ଭଲ ଭାବରେ ମିଶାଇ ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଲେ ଆମେ ଟମାଟୋ ସସ୍ ଦେଇଛେ, ଭଲ ଭାବରେ ସିଝିଯିବ। ଫ୍ଲେମ୍କୁ ଏଠି କ'ଣ କରିବେ ନା, ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ପ୍ରଥମେ ବହୁତ ଭଲ ଭାବରେ କଷି ନେବେ। କଷି ନେଇ ସାରିଲା ପରେ ଅଧା ଚାମଚ ଏଠି ମୁଁ କ'ଣ କରୁଛି ନା, ଭିନେଗାର ୟୁଜ୍ କରୁଛି। ଭିନେଗାର ଦେଲେ ଚିଲ୍ଲି କୋବି ବହୁତ ଭଲ ସଫ୍ଟ ବନିଥାଏ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ ଆଉ ଟିକେ ଖଟା ଲାଗିଥାଏ। ଏଠି ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଏଠି କ'ଣ କରୁଛି ନା, 3 ଚାମଚ ପାଣି ନେଇଛି। 3 ଚାମଚ ପାଣିରେ ଅଧା ଚାମଚ।
କର୍ଣ୍ଣଫ୍ଲାୱାର ଦେଇ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଏଠି କ'ଣ କରିବେ ନା, କର୍ଣ୍ଣଫ୍ଲାୱାର ପାଣି ଯେଉଁ ମିଶାଇଥିଲେ ତାକୁ ଦେଇଦେବେ। ଦେଇ ସାରିଲା ପରେ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପାଇଁ ମିଶାଇବେ। ଆପଣ ଭାବୁଥିବେ ଏଠି ଆମେ କର୍ଣ୍ଣଫ୍ଲାୱାର ଆଉ ପାଣିର ସ୍ଲରି କ'ଣ ପାଇଁ ଦେଲେ? ଗ୍ରେଭିଟା ବହୁତ ଭଲ ଆସିଥାଏ। ଏଠି କ'ଣ କରୁଛି ନା, ଛାଣିକି ରଖିଥିବା କୋବିକୁ ଦେଇଦେବି। କୋବିକୁ ଦେଇସାରି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପାଇଁ ବହୁତ ଭଲ ଭାବରେ ମିଶାଇ ନେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମିଶାଇ ସାରିଲା ପରେ କ'ଣ କରିବେ ନା, ଏହିପରି ଗୋଟେ ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଭଲ ଭାବରେ କୋବି ଚିଲିକି ଆବଜର୍ଭ କରିଯିବ। ଗୋଟେ ମିନିଟ୍ ପରେ ଆଉ ଥରେ ଭଲ ଭାବରେ ମିଶାଇ ନେବେ। ଏଠି ଆମର ଚିଲି କୋବି ପୁରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଏ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।